ମୃତ ଏସିଏଫ୍ ସୌମ୍ୟଙ୍କ ଜବତ ଲେଟର ପ୍ୟାଡ୍ ଖୋଲିବ ଅସଲ ରହସ୍ୟ। ଲେଟର ପ୍ୟାଡରେ ରହିଛି ସୌମ୍ୟଙ୍କ ମନକଥା। ମୁଁ ବାହା ହୋଇ ଭୁଲ କଲି, ମୋତେ କ୍ଷମା କରିଦେବ। ଏହି ସ୍ଥାନରେ ରହିବିନି, ମୋତେ ଅନ୍ୟତ୍ର ବଦଳି କରାଯାଉ। ବିଦ୍ୟାଙ୍କ ସହ ମୋର ମତଭେଦ ରହିଛି, ଡିଭୋର୍ସ ନେବା ପାଇଁ ଆମ ଭିତରେ କଥାବାର୍ତ୍ତା ବି ସରିଛି। ଲେଟର ପ୍ୟାଡରେ ସୌମ୍ୟ କିଛି ଏଭଳି ଲେଖିଛନ୍ତି, ଯାହା ଗଜପତି ପୋଲିସର ହସ୍ତଗତ ହୋଇଛି। ଲେଟର ପ୍ୟାଡର ପ୍ରତି ପେଜ୍ରେ ରହିଛି ଗୋଟିଏ କି ଦୁଇଟି ଲେଖାଏଁ ଧାଡ଼ି। ଏପରିକି ସୌମ୍ୟ ରଞ୍ଜନଙ୍କର ନିଜ ପତ୍ନୀ ବିଦ୍ୟାଙ୍କ ସହ ଭଲ ସମ୍ପର୍କ ନଥିବା କଥା ମଧ୍ୟ ଜଣାପଡ଼ିଛି। ଏଥିରେ ଜଣେ ତୃତୀୟ ଲୋକର ହାତ ଥିବା କଥା ମଧ୍ୟ ଲେଖାହୋଇଛି, ଯାହାକି ସୌମ୍ୟଙ୍କ ଓକିଲ କହିଛନ୍ତି। ସବୁକିଛି ପୋଲିସ ତଦନ୍ତ ପରିସରରେ ରହିଛି।
ପୋଲିସ, ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଏବଂ ସାଇଣ୍ଟିଫିକ୍ ଟିମ୍ଙ୍କ ଉପସ୍ଥିତିରେ ସେ ଘରର ତାଲା ଖୋଲାଗଲା, ଯୋଉ ଚାବିକାଠିଟା କି ଡିଏଫଓଙ୍କ ପାଖରେ ଥିଲା। ତାଲା ଖୋଲିକି ଦେଖିଲା ପରେ ପ୍ରଥମ ଅନୁଭବ ହେଲା ଏ ଜାଗାରେ ଘଟଣା ଘଟିନାହିଁ। କାହିଁକି, ଗୋଟେ ଗୋଟେ କରି କାରଣ ମୁଁ କହୁଛି। ପ୍ରଥମ କଥା, ଏଠି ଯଦି ସୌମ୍ୟରଞ୍ଜନ ହତ୍ୟା ହଉ, ଆତ୍ମହତ୍ୟା ହଉ କିମ୍ବା ଦୁର୍ଘଟଣା ହଉ, ଯଦି ବି ହେଇଥାଏ, ତାହେଲେ ପୋଡ଼ାର ଗୋଟେ ବାସ୍ନା, ଗୋଟେ ଦୁର୍ଗନ୍ଧ ସେ ଘର ଭିତରୁ ଆସିବ। କାହିଁକି ନା 12 ତାରିଖରେ ଘଟଣା, ଆଜି ହେଉଛି 16 ତାରିଖ, 4 ଦିନ ଧରିକି ସେ ଘରର କବାଟ ବନ୍ଦ ଥିଲା। କବାଟ ଖୋଲିଲା ପରେ ସେପରି କୌଣସି ପ୍ରକାରର ଆଭାସ ମିଳିଲା ନାହିଁ, ସେଥିରେ କୌଣସି ପ୍ରକାରର ଦୁର୍ଗନ୍ଧର ନାମ ନିଶାନ ହିଁ ନଥିଲା। ପ୍ରଥମ କଥା। ଦ୍ୱିତୀୟ କଥା, ଗୋଟେ ମଣିଷ ଯେତେବେଳେ 90% ପୋଡ଼ି ହେଇଛି, ତାହେଲେ ସେ ଘର ଭିତରେ ନିଆଁର କିଛି ଚିହ୍ନବର୍ଣ୍ଣ କଳା ହେଇଯିବ, କାନ୍ଥ କଳା ହେଇଯିବ, ଯୋଉ ସ୍କ୍ରିନ୍ ଅଛି ସିଏ ପୋଡ଼ିଯିବ, ପାଖରେ ଗୋଟେ ଖଟ ଥୁଆ ହେଇଛି, ଫୋଲ୍ଡିଂ ଖଟ, ତାପରେ ଗୋଟେ ପ୍ଲାଷ୍ଟିକ ଜରି ଅଛି, ସିଏ ପୋଡ଼ିଯିବ, ପାଖରେ ଗୋଟେ ଥୁଆ ହେଇଛି ପ୍ଲାଷ୍ଟିକ ଡବା, ମୁଢି ଡବା ଥୁଆ ହେଇଛି, ସିଏ ପୋଡ଼ିଯିବା କଥା। କିନ୍ତୁ ସେଭଳି କିଛି ନାହିଁ। ସେ ଘର ସମ୍ପୂର୍ଣ୍ଣ ଭାବରେ ଇଣ୍ଟାକ୍ଟ ଥିଲା, ସେଭଳି କୌଣସି ପୋଡ଼ା ଚିହ୍ନ ନଥିଲା। କେବଳ ମାତ୍ର ଫ୍ଲୋରରେ କିଛି କପଡ଼ା ପୋଡ଼ା ଚିହ୍ନ ଥିଲା, ଆ ବ୍ୟତୀତ ଆଉ କୌଣସି ପ୍ରକାରର ପୋଡ଼ା ଚିହ୍ନ ନଥିଲା। ସେଥିରୁ ହୃଦବୋଧ ହେଉଛି ଏଟା ଘଟଣାସ୍ଥଳ ନୁହେଁ, ଅନ୍ୟ କୌଣସି ଜାଗାରେ ଏକରୁ ଅଧିକ ଲୋକ ଏ କେସ୍ରେ ଇନଭଲ୍ଭ ରହି ତାକୁ ପୋଡ଼ି ଏଠି ଆଣିକି ଗୋଟେ ପ୍ଲାଣ୍ଟ କରାହେଇଛି ବୋଲି ପ୍ରଥମ ଅନୁଭୂତି।
ଘଟଣା ଘଟିବାର କିଛି ସମୟ ପରେ ସୌମ୍ୟଙ୍କ 161 ବୟାନ ରେକର୍ଡ କରାଯାଇଥିଲା। ଏହି ସମୟରେ କିଭଳି ତାଙ୍କ ଘରର ଚାବି ପୋଲିସ ଜବତ କରିନଥିଲା, ଚାବି କାହା ପାଖରେ ଥିଲା, ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଗଜପତି ପୋଲିସର କହିବା କଥା, ଚାବି ସେମାନଙ୍କ ପାଖରେ ନଥିଲା। ସାଇଣ୍ଟିଫିକ୍ ଟିମ୍ ଓ ପୋଲିସ ତଦନ୍ତ ପାଇଁ ଅପେକ୍ଷା କରିବାକୁ ପଡ଼ିଥିଲା। ଚାବି କିନ୍ତୁ ଥିଲା ବନ ବିଭାଗ ଅଫିସର ଜଣେ କର୍ମଚାରୀଙ୍କ ପାଖରେ। ତେବେ କର୍ମଚାରୀଙ୍କ ପାଖକୁ ଚାବି ଆସିଲା କେମିତି? ଚାବି କଣ ଡିଏଫଓଙ୍କ ପାଖରେ ଥିଲା ନା ବିଦ୍ୟା ଏ ଚାବି ଦେଇଥିଲେ ଡିଏଫଓଙ୍କୁ? ଏବେ ଅନେକ ଅସମାହିତ ପ୍ରଶ୍ନ ସମସ୍ତଙ୍କ ମନରେ।
ନା, ଚାବି ତାଙ୍କ ପାଖରେ ଥିଲା। ସେ ଯୋଉ ତାଙ୍କର କିଏ ତାଙ୍କର ଏଠି ସ୍ତ୍ରୀ ଏଠି ତାଙ୍କର ଅଫିସିଆଲ ଷ୍ଟାଫକୁ ଦେଇକି ଯାଇଥିଲେ, ସେଇଟା ତାଙ୍କ ପାଖରୁ ଅଣା ହେଇଛି।
ତାଙ୍କର ମୋବାଇଲ ଏବଂ ଉଭୟ ସ୍ୱାମୀ ସ୍ତ୍ରୀ ମୋବାଇଲ ଏବଂ ଲାପଟପ୍ ତାଙ୍କ ଜବତ ହେଇଛି।
ନା, ମୋବାଇଲ ସେଟା ମାନେ ଲାପଟପଟା ଅଛି, ମୋବାଇଲଟା ସିଜର ହେଇନି, ସେଟା ସିଜର କରାଯିବ।
ଶୁକ୍ରବାର ସାଇଣ୍ଟିଫିକ୍ ଟିମ୍ ମୃତ ସୌମ୍ୟ ରଞ୍ଜନଙ୍କ ବାପା ଏବଂ କିଛି ସମ୍ପର୍କୀୟଙ୍କ ଉପସ୍ଥିତିରେ ତାଙ୍କ ସରକାରୀ ବାସଭବନରୁ କିଛି ତଥ୍ୟ ସଂଗ୍ରହ କରିଛି। ସମସ୍ତଙ୍କ ଆଗରେ ଘର ଖୋଲାଯାଇଥିଲେ ବି ପୋଡ଼ିଯିବା ଭଳି କୌଣସି ପ୍ରମାଣ ନ ମିଳିବା ଘଟଣାକୁ ଆହୁରି ରହସ୍ୟ ଆଡ଼କୁ ଠେଲି ଦେଉଛି। ଗଜପତିରୁ ଆଦର୍ଶ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।